ଇସ୍ପାତ ସହର ରାଉରକେଲା, ଏଠି ସ୍ମାର୍ଟ ସିଟି ନାଁରେ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ମହାନଗର ନିଗମ ମନମୁଖୀ ବଢ଼ାଇ ଦେଇଛି ହୋଲ୍ଡିଂ ଟ୍ୟାକ୍ସ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ବିଜେପି ରାସ୍ତାକୁ ଓହ୍ଲାଇଛି।
ରାଉରକେଲା ସ୍ମାର୍ଟ ହେବ, ହେଲେ ଏଠାକାର ମହାନଗର ନିଗମ ଏବେଠୁ ଓଭର ସ୍ମାର୍ଟ ହେଇଯାଇଛି। ମନ ଇଚ୍ଛା ବଢ଼େଇ ଦିଆଯାଇଛି ହୋଲ୍ଡିଂ ଟ୍ୟାକ୍ସ। ଆଉ ସହରବାସୀଙ୍କୁ ଏଠି ଟ୍ୟାକ୍ସ ପଇଠ କରିବାକୁ ବାଧ୍ୟ କରାଯାଉଛି। ପ୍ରତିବାଦ କଲେ ଉତ୍ତର ମିଳୁଛି, କ'ଣ ନା ଘର ଭଡ଼ା ଦେଇଛ, ଷ୍ଟ୍ରିଟ୍ ଲାଇଟ୍ର ମଜା ନେଉଛ, ସରକାରୀ ଡ୍ରେନ୍ ବ୍ୟବହାର କରୁଛ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ କାହିଁକି ଦେବନି? ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି ସ୍ମାର୍ଟ ସିଟି ସିଇଓଙ୍କୁ ଘେରିଛନ୍ତି ସହରବାସୀ। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ହୋଲ୍ଡିଂ ଟ୍ୟାକ୍ସ ଏମିତି ବଢ଼େଇ ଦିଆଯାଇଛି? ଲୋକଙ୍କ ପଇସାରେ ପ୍ରଶାସନିକ ଅଧିକାରୀ ଅୟସ କରୁଥିବା ଅଭିଯୋଗ ହୋଇଛି।
ମୁଁ ପ୍ରତିବର୍ଷ ମୋର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆସେ 295ରୁ ବଢ଼ିକି 595 ହେଲା। ଏ ବର୍ଷ ମୋତେ ଟ୍ୟାକ୍ସ ମିଳିଛି 24,809 ଟଙ୍କା। ମୋ ଘର ଆଗରେ ଡ୍ରେନ୍ ନାହିଁ, କିନ୍ତୁ 3300 ଟଙ୍କା ଡ୍ରେନେଜ୍। ଘର ଆଗରେ ମେନ୍ ରୋଡ଼ରେ ଥାଇକି ମୋ ଘର ଆଗରେ ଲାଇଟ୍ ନାହିଁ, ତା ପାଇଁ 4400 ଟଙ୍କା ମୋ ଉପରେ ଫିକ୍ସ କରାହେଇଛି।
ହୋଲ୍ଡିଂ ଟ୍ୟାକ୍ସ ନାଁରେ ଲୋକଙ୍କ ଉପରେ ଜେଜିଆ କର ଲଦି ଦିଆଯାଇଛି ଏବଂ ଏଠି ଯେଉଁ ଲୋକମାନଙ୍କ ଉପରେ ଯେଉଁ ଟ୍ୟାକ୍ସ ଫିକ୍ସନ୍ କରାଯାଇଛି, ଜଣେ 600 ଟଙ୍କା ଟ୍ୟାକ୍ସ ଦେଉଥିଲା, ତା ଉପରେ 20,000 ଟଙ୍କା ଟ୍ୟାକ୍ସ ଫିକ୍ସନ୍ କରୁଛନ୍ତି। ଜଣେ ପରିବାରର 3 ଜଣ ଲୋକଙ୍କ ନାଁରେ ହୋଲ୍ଡିଂ ଟ୍ୟାକ୍ସ ଅଛି, ସେ ତିନିଟି ପରିବାର ଲୋକଙ୍କ।
ବିଜେପି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ ଓହ୍ଲାଇଛି ରାସ୍ତାକୁ। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ତୁରନ୍ତ କମା ନଗଲେ ମହାନଗର ନିଗମ ପରିଣାମ ଭୋଗିବ ବୋଲି ଚେତାବନୀ ବି ଦେଇଛି। ଲୋକଙ୍କ ଅସନ୍ତୋଷ ଆଗରେ ମୁଣ୍ଡ ନୁଆଇଛନ୍ତି ସ୍ମାର୍ଟ ସିଟି ସିଇଓ।
ଇଏ ଆମର ଯେଉଁ କମିଶନର ଅଛନ୍ତି, ସେ କମିଶନ ଯେଉଁଭଳି ଭାବରେ ଅହେତୁକ ଭାବରେ ତାଙ୍କ ହେଉଛି ଟ୍ୟାକ୍ସ ବଢ଼େଇଛନ୍ତି, ସେଥିରେ ସାଧାରଣ ଲୋକ ତାଙ୍କ ହେଉଛି ବହୁତ କଷ୍ଟରେ ରହିଛନ୍ତି, ଯେଉଁଟାକି ତାଙ୍କ ହେଉଛି ଏଇଟା ହେଉଛି ନିହାତି ତାଙ୍କ ଅଗଣତାନ୍ତ୍ରିକ। ଯେ ପର୍ଯ୍ୟନ୍ତ ଇଏ ଯେଉଁ ବର୍ଦ୍ଧିତ ତାଙ୍କ ହେଉଛି ହାର ତାଙ୍କ ହେଉଛି ଟ୍ୟାକ୍ସ ନ ୱିଡ୍ର କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ଏଇଭଳି ଭାବରେ ତାଙ୍କ ହେଉଛି ଗଣଧାରଣ କରିବ।
ଯଦି ହେଉଛି କାହାର ନେଚର ଅଫ୍ ହୋଲ୍ଡିଂ ଚେଞ୍ଜ ହେଇଛି, କିଏ ଯଦି ଗୋଟେ କମର୍ସିଆଲ ବ୍ୟାଙ୍କକୁ ଭଡ଼ା ଦେଇଛି, ଏଟିଏମ୍କୁ ଭଡ଼ା ଦେଇଛି, ତାହେଲେ ସେଇ ହିସାବରେ ଚେଞ୍ଜ ହେଇଛି। ଯଦି ସେଇଥିରେ ବି ହେଉଛି ଲୋକଙ୍କର ଗ୍ରିଭାନ୍ସ ଅଛି କି ସେଇ ଯେଉଁ ରିଆସେସମେଣ୍ଟ ହେଇଛି, ୱାର୍ଡ଼ରେ 10 ଦିନର କ୍ୟାମ୍ପ କରିବୁ ଆଉ ସେଇଟା କଣ୍ଟିନ୍ୟୁଅସ୍ କରିବ, କାହିଁକି ସେଇଠି ହେଉଛି କଲେକ୍ସନ୍ ବି ହୋଲ୍ଡିଂ ଟ୍ୟାକ୍ସର ହେଇଯିବ।
ଏଠି ପରିମଳ ବ୍ୟବସ୍ଥା ଠପ୍ କହିଲେ ଭୁଲ ହେବନି। ଆଉ ଏପଟେ ବଢୁଛି ହୋଲ୍ଡିଂ ଟ୍ୟାକ୍ସ, ଯାହାକୁ ନେଇ ମହାନଗର ନିଗମର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।